ଅବ୍ୟବସ୍ଥା ଘେରରେ ଆମଡ଼ାମୁଣ୍ଡାସ୍ଥିତ ଧବଳେଶ୍ୱର ଶିବ ମନ୍ଦିର। କୋଟପାଡ଼ ବ୍ଲକ ଅନ୍ତର୍ଗତ ଗିର୍ଲା ପଞ୍ଚାୟତ ଅଧୀନସ୍ଥ ଆମଡ଼ାମୁଣ୍ଡା ଗ୍ରାମଠାରେ ଧବଳେଶ୍ୱର ଶିବ ମନ୍ଦିର ଅବସ୍ଥିତ। ଏହି ଶିବ ମନ୍ଦିର କୋଟପାଡ଼ ଠାରୁ 4 କିଲୋମିଟର ଦୂରରେ ରହିଅଛି। କୋଟପାଡ଼ ସହରକୁ ଅନତି ଦୂରରେ ଏହି ଶିବ ମନ୍ଦିର ଥିଲେ ମଧ୍ୟ ଏହାର ଅବ୍ୟବସ୍ଥା କହିଲେ ନ ସରେ। ଦୀର୍ଘ ଦଶନ୍ଧିରୁ ଏହି ମନ୍ଦିର ଆମଡ଼ାମୁଣ୍ଡାର ଘନ ଜଙ୍ଗଲ ପରିବେଷ୍ଟିତ ହୋଇଥିଲେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ସାଜିବା ଯୋଗୁଁ ମନ୍ଦିରର କୌଣସି ପ୍ରକାର ଉନ୍ନତି ସାଧନ ହୋଇପାରୁନାହିଁ। ତାହା ଫଳରେ ପ୍ରଶାସନ ଉପରେ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ମନ୍ଦିରକୁ ଯାତାୟାତ କରୁଥିବା ରାସ୍ତା ମଧ୍ୟ ବହୁ ଶୋଚନୀୟ ଅବସ୍ଥାରେ ଥିବାବେଳେ ରାସ୍ତାର ଖାଲଖମା ଯୋଗୁଁ ମନ୍ଦିର ଯାଉଥିବା ଭକ୍ତମାନଙ୍କ ଯିବା ଆସିବା ସମସ୍ୟା ସୃଷ୍ଟି ହେଉଛି। ବର୍ତ୍ତମାନ ଶ୍ରାବଣ ମାସ ଚାଲିଥିବା ବେଳେ ମନ୍ଦିରକୁ ଯିବା ଆସିବା କରୁଥିବା ବୋଲବମ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଏହି ମନ୍ଦିର ମାର୍ଗରେ ଖାଲଗୁଡ଼ିକ ହୋଇଥିବାରୁ ବର୍ଷା ହେବା ଫଳରେ କାଦ ଓ ଶିଉଳି ହୋଇଯାଇଥିବାରୁ ମନ୍ଦିର ମାର୍ଗ ମରଣଯାତ ପାଲଟିଥିବା ଯୋଗୁଁ ଅଳ୍ପ ବର୍ଷା ହେଲେ ଛୋଟ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ଏହି ମନ୍ଦିରରେ ସୋମବାର, ସଂକ୍ରାନ୍ତି, କାର୍ତ୍ତିକ ଓ ଶ୍ରାବଣ ମାସରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ପରିପ୍ରେକ୍ଷୀରେ ମନ୍ଦିରର ଅବ୍ୟବସ୍ଥାକୁ ଦେଖି ମନ୍ଦିର କମିଟି ଓ ପୂଜକ ପ୍ରଶାସନକୁ ବାରମ୍ବାର କହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମନ୍ଦିରର କାମ ଆରମ୍ଭ ହୋଇପାରିନାହିଁ।
ସାର୍, ଏଠି ଯୋଉ ମନ୍ଦିର ଆଜି ଶ୍ରାବଣ ସୋମବାର କ'ଣ ସାର୍ ଏଠି ଆଜି?
ଏଠି ପ୍ରତିବର୍ଷ ଶ୍ରାବଣ ସୋମବାର ଦିନ, ପ୍ରତି ସୋମବାର ଆଉ ସଂକ୍ରାନ୍ତି ଆଉ ଶ୍ରାବଣ ସୋମବାର ପ୍ରତ୍ୟେକ ବର୍ଷ ଏଠି ଫ୍ରିରେ ଭୋଗ ଦେଇକି ପ୍ରତ୍ୟେକ ଭକ୍ତମାନଙ୍କୁ ଶ୍ରଦ୍ଧାରେ ଆସିବା ପାଇଁ ଏଠି ଆମନ୍ତ୍ରଣ କରୁଛୁ। ତାପରେ ପ୍ରତ୍ୟେକ ସୋମବାର, ସଂକ୍ରାନ୍ତି ଆଉ ଏବେ ଶିବରାତ୍ରି ଦିନ ପୁରା ଗହଳି ପ୍ରକାରେ ଏଠି ସବୁ ଆୟୋଜନ କରାହେଉଛି। ଏଠି ରାସ୍ତା ପାଇଁ ଆଉ ଏଠି ପାଣି ଆଉ କରେଣ୍ଟର ପୁରା ଅସୁବିଧା ଅଛି। ରାସ୍ତା ତ ବହୁତ ଅସୁବିଧା। ମନ୍ଦିର ମଧ୍ୟ ଆଉ ପୁରା ଆଗକୁ ଭାଙ୍ଗିବାର ବ୍ୟବସ୍ଥା ହେଇଗଲାଣି। ପୁରା ବର୍ଷାକୁ ପୁରା ଖରାପ ହେଇଗଲାଣି ମନ୍ଦିର। ଆଉ ପାଣିର ତ ବିଲକୁଲ ପୁରା ଅସୁବିଧା ପାଣିର। ଆଉ କରେଣ୍ଟ ତ ବିଲକୁଲ ନାହିଁ। ଆଉ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ମୋଟର ସାଇକେଲ ଆସିପାରୁନାହିଁ, କାର୍ ଆସିପାରୁନାହିଁ, ଚାଲି ଚାଲି ଆସିବାକୁ ପଡ଼ୁଛି। ଭକ୍ତମାନେ ବାଧ୍ୟ ହେଇ ଆସିବାକୁ ପଡ଼ୁଛି ମନ୍ଦିରକୁ। ବାବା ଧବଳେଶ୍ୱର ମନ୍ଦିର ବୋଲି ବାଧ୍ୟ ହେଇକିରି ସୋମବାର, ଶ୍ରାବଣ ସୋମବାର ବୋଲି ଆସିବାକୁ ବାଧ୍ୟ ହେଉଛନ୍ତି। ଏଠି 700 800 ଲୋକର ଭୋଗ ତିଆରି ହେଉଛି। ଆଉ ଭୋଗ ପ୍ରତି ସୋମବାର ଆଉ ସଂକ୍ରାନ୍ତି ଦିନ ପ୍ରତ୍ୟେକ ବର୍ଷ ପୁରା ଏଠି ସୋମବାର ସଂକ୍ରାନ୍ତି ଦିନ ଫ୍ରିରେ ଭୋଗ 700 800 ଲୋକକୁ ଦିଆହେଉଛି।
ଆଚ୍ଛା, ଆପଣ ପ୍ରଶାସନ ପାଇଁ କ'ଣ ରଖିବେ ମତ ରଖିବେ?
ପ୍ରଶାସନକୁ ତ ଆମେ କହିଛୁ ଆଉ ମନ୍ତ୍ରୀକୁ କହିଥିଲୁ ଆଉ MP କହିଥିଲୁ। ତାଙ୍କେ 5 5 ଲକ୍ଷ ଦେବି ବୋଲି କହିଥିଲେ। ଏବେ ପର୍ଯ୍ୟନ୍ତ ତାଙ୍କର କିଛି ଦିଆ ହେଇନାହିଁ। ଏବେ ପର୍ଯ୍ୟନ୍ତ ଦେବି ବୋଲିକା କହୁଛନ୍ତି ସିନା କିଛି ଦେଇନାହାନ୍ତି।
ଆଚ୍ଛା, ଏ ଯୋଉ ମନ୍ଦିର ଯୋଉ ମରାମତି କଥା କହିଲେ, ମନ୍ଦିର ଏଇଟା କେତେ ବର୍ଷ ହେଲା ଏମିତି ଅଛି?
ମନ୍ଦିର ଗୋଟେ 40 ବର୍ଷ ହେଲାଣି।
40 ବର୍ଷ ହେଲା କିଏ ବି
ମନ୍ଦିର ତିଆରି ହେଇକି 40 ବର୍ଷ ହେଲାଣି।
ମନ୍ଦିର ତିଆରି ହେଇକି ମଧ୍ୟ ଏବେ ବର୍ତ୍ତମାନ ସୁଦ୍ଧା କିଏ ବି ତାର ରକ୍ଷଣାବେକ୍ଷଣ କରୁନାହାନ୍ତି।
କିଛି ମେଣ୍ଟେନାନ୍ସ ହେଇପାରୁନି।
ଆଚ୍ଛା, ଆପଣ ଯୋଉ ଏଇ ମନ୍ଦିର ବିଷୟରେ ଆପଣ ପ୍ରଶାସନ ଆଗରୁ ଅବଗତ କରେଇଥିଲେ?
କରିଥିଲୁ, ଆଗରୁ କରିଥିଲୁ।
ଓକେ, ଧନ୍ୟବାଦ।
ପୂଜାନି।
ଆଚ୍ଛା, ଏଇ ଯୋଉ ହଁ।
ମନ୍ଦିର ପୂଜାରୀ ହରି।
ଶୁଣ, ଏଇ ଯୋଉ ମନ୍ଦିର ପୂଜାରେ ଆପଣ ଏଇଠି ଆପଣଙ୍କର ସବୁବେଳେ ଲୋକ ଭିଡ଼ ରହୁଛନ୍ତି?
ସବୁବେଳେ ଭିଡ଼ ରହୁଛି। ଆଜି ସୋମବାର ସଂକ୍ରାନ୍ତି ଆସୁଛନ୍ତି। ରଡ଼ ଟିକେ କାରି ପାଣି ଟିକେ ଆଜି କରେଣ୍ଟ ଟିକେ ବ୍ୟବସ୍ଥା କରିଦିଅ। ଆଜି ମନ୍ଦିର ପୂଜାରୀକୁ ଆଜି ସମସ୍ତଙ୍କୁ ନମସ୍କାର।
କହିଛୁ। ତାପରେ ରାସ୍ତା ମଧ୍ୟ ତ ପୁରା ଖରାପ ହେଇ ପଡ଼ିଛି। ପୁରା ଆଣ୍ଠେ କାଦୁଅ ଦେଖୁଛୁ ରାସ୍ତା। ସାଇକେଲ ଆସୁନାହିଁ, ଗାଡ଼ି ଆସୁନାହିଁ, କିଛି ଆସୁନାହିଁ। ପାଣିର ପ୍ରୋବ୍ଲେମ୍, ବୋରିଂ ନାହିଁ, କିଛି ନାହିଁ। ଯେଉଁ ବୋରିଂ ଅଛି ପାଣି ୟୁଜ୍ ହେଉନାହିଁ, ପାଣି ଖରାପ ହେଇଯାଉଛି ମୋଟର ବୋରିଂଟା।
ହଉ, ହେଲେ ଆପଣ ପ୍ରଶାସନ ଆଗରୁ ଅବଗତ କରେଇଥିଲେ?
ହଁ, ଜଣେଇଛୁ ପ୍ରଶାସନକୁ, କହିଛୁ ତ ଦେବି ବୋଲି, କାଇଁ ଦେଇନାହାନ୍ତି ଏବେ ପର୍ଯ୍ୟନ୍ତ।
ହଁ, ଠିକ, ଧନ୍ୟବାଦ।